ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି 6ଟାକୁ 10 ମିନିଟ୍ ବାକି ଅଛି ଆଉ ଆମେ ଏବେ ଟିକେ ମାର୍କେଟ ବାହାରିଛୁ। ଆଉ ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ହଜବେଣ୍ଡ ସେପଟେ ରେଡ଼ି ହେଉଛନ୍ତି, ଝିଅ ବି ରେଡ଼ି ହେଇସାରିଲାଣି। କ'ଣ କ'ଣ ଆଣିବା କହିଲୁ? କ'ଣ ଆଣିବା? କ'ଣ?
ସରପ୍ରାଇଜ ସେଟା।
ସରପ୍ରାଇଜ ସେଟା, ସରପ୍ରାଇଜ ଅଛି ନାଇଁ କି? ଡ୍ରେସ୍ ଆଉ
କ'ଣ ହେଲେ ବି ଆଉ।
ହଉ ଚାଲ, ଗଲା ପରେ ଦେଖିବା କ'ଣ ସବୁ ଆଣିବା। ଆଉ ମାସ୍କ ପିନ୍ଧିଦେବା, ମାସ୍କ ନେବା ପାଇଁ ପଡ଼ିବ। ଝିଅ, ମାସ୍କ ନେଲୁ?
ହଁ।
ଚାଲ।
ଜିନିଷ।
ମାସ୍କ ପିନ୍ଧିଦେବା।
ପିନ୍ଧିଲେ କେହି ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଆମେ ପିନ୍ଧିଲେ ଆମ ପାଇଁ ସେଫ୍ଟି। ସେଥିପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ମଲ୍ ଫଲ୍ରେ ତ ବହୁତ ଲୋକ ଥିବେ, ସେଥିପାଇଁ ଟିକେ ଡିଷ୍ଟାନ୍ସରେ ରହିବା ଆଉ ଆମ ପ୍ରୋଟେକ୍ସନରେ ଆମେ ଯିବା। କ'ଣ କରିବା, ସପିଂ କରିବାକୁ ତ ପଡ଼ିବ ଗୋଟେ ଦିନ ପାଇଁ। ଆମ ବାବୁ ଏଠି ରେଡ଼ି ହେଉଛନ୍ତି ଆଉ ଝିଅ ପୁରା ରେଡ଼ି ହେଇକି ବାହାରକୁ ଚାଲିଲାଣି।
ଲାଇଲି ଭାଇ ଆସୁଛି।
ଚାଲନ୍ତୁ ଏବେ ଯିବା। ସବୁ ଲାଇଟ୍ ସବୁ ଅଫ୍ କରିଦେବି ଆଉ ଲକ୍ କରିବା ଡ୍ୟୁଟି ଆମର। ଘର ଲକ୍ କରିବା, ଘର ଲକ୍ କରିବା, ଯିବା। ଚାଲନ୍ତୁ, ଗଲା ପରେ କ'ଣ କରୁଛି ଦେଖେଇବି। ଗଲାବେଳେ ଏଇଠି ଗୁପଚୁପ୍ ଅଛି ଆଉ ହଜବେଣ୍ଡଙ୍କର ଗାଡ଼ି ଏଇଠି ବ୍ରେକ୍। ଆଉ ଚାଲିଲୁ ଗୁପଚୁପ୍ ଖାଇବାକୁ। ଯେଉଁ ଯୁଆଡ଼େ ଗଲେ ବି ଗୁପଚୁପ୍ ତ ଖାଇବା ବନିବ ନା ଫାଷ୍ଟ, ନହେଲେ ମାର୍କେଟ ଯିବା ଅଧୁରା ରହିଯିବ। ସେଥିପାଇଁ ଗୁପଚୁପ୍ ଫାଷ୍ଟ ଖାଇନେବୁ। ସେଇଠି ହଜବେଣ୍ଡ ଖାଉଛନ୍ତି, ଝିଅ ମୁଁ ସବୁ ଖାଇନେଲୁ। ଆଉ ଏବେ ଚାଲିଲୁ ଅନ୍ନପୂର୍ଣ୍ଣା ମାର୍କେଟ ଝିଅର ଡ୍ରେସ୍ ଆଣିବା ପାଇଁ। ଏଇଟା ଚାଲନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଅଛି। ମୋର ତ ଦେଖିକି ପୁରା ଦିଲ ଖୁସ୍ ହେଇଗଲାଣି, କାହିଁକିନା ମୁଁ ତ ଯାହାହେଲେ ଗୋଟେ ଦୁଇଟା ନେବି। ଆଉ ସେଠୁ ମୋ ପାଇଁ କୁର୍ତ୍ତୀ ନେଇକି ଆସିଲି। ଦେଖନ୍ତୁ ବ୍ରହ୍ମପୁର ମାର୍କେଟ କେମିତି ଗହଳି, ଯିବା ପାଇଁ ମାନେ ବହୁତ ଟାଇମ୍ ଲାଗୁଛି ଗହଳିରେ। ଦେଖନ୍ତୁ, ଅଧା ଲୋକ ତ ମାସ୍କ ବି ପିନ୍ଧୁନାହାନ୍ତି, ନର୍ମାଲ ପଳେଇ ଆସୁଛନ୍ତି। ସେଥିପାଇଁ ଧୀରେ ଧୀରେ ଯାଉଛୁ। ଏବେ ଆମେ ଯିବାର ଅଛି V2, ସେଥିପାଇଁ ଆମେ ଆଉ ଏଠି ରହିଲୁନି, V2 ଏବେ ପଳେଇଯିବୁ। ଦେଖନ୍ତୁ, ବ୍ରହ୍ମପୁରରେ ନୂଆରେ ମାସ୍କ ଖୋଲିଛି। V2 ଗଲାବେଳେ ରାସ୍ତାରେ ପଡ଼େ। ଆଉ KFC ବି ସେଠି ଖୋଲା ଅଛି, କିନ୍ତୁ ଆଜି ଯେହେତୁ ମଙ୍ଗଳବାର ଆମେ ଯିବୁନି। ଆମେ ଏବେ ଯାଉଛୁ V2, ଦେଖିବା କ'ଣ ସବୁ ଆଇଟମ୍ ଅଛି, ମିଳୁଛି କି ନାହିଁ ଝିଅ ପାଇଁ। ଚାଲନ୍ତୁ ଦେଖିବା। ଆଉ ବାପା ଝିଅ ଆଗରେ ଯାଉଛନ୍ତି, ମୁଁ ପଛରେ ତାଙ୍କର ଟିକେ ସୁଟିଂ କରି ନେଉଛି। ଏବେ ଯେଉଁ ସାମାନ ଆଣିଥିଲି ତାକୁ ରଖି ଟୋକେନ୍ ନେଇଯିବା। ଆଉ ତା ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ସବୁ ଲେହେଙ୍ଗା ଶାଢ଼ୀ ଅଛି, ସଜାବତ ଯେ ମୋତେ ଏବେ କିଛି କିଣିବାର ନଥିଲା, ସେଥିପାଇଁ ଏବେ ଆମେ ଆସିଗଲୁ V2 ଭିତରକୁ। ଏଇଠି ଅଛି ମେନ୍ସ ୱେର୍। ହଜବେଣ୍ଡ କିଛି ଦେଖିଲେ ଆଉ ତାଙ୍କୁ କେଉଁଟା ପସନ୍ଦ ଆସିଲା, କେଉଁଟା ଆସିଲାନି, ସେ କିଛି କିଣିଲେନି। ତାପରେ ଏବେ ଆମେ ପଳେଇଗଲୁ ଉପରକୁ। ଉପରେ ଥିଲା ଓମେନ୍ସର, କିନ୍ତୁ ମୋର ବି କିଛି ଦରକାର ନଥିଲା, କାହିଁକିନା ମୁଁ ତ ସେଇଠୁ ନେଇକି ପଳେଇ ଆସିଥିଲି। ସେଥିପାଇଁ ଏବେ ଆମେ ଯିବୁ କିଡ଼୍ସ ୱେର୍। କିଡ଼୍ସ ୱେର୍ରେ ଗଲା ପରେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ସବୁ ଫ୍ରକ୍ ଡ୍ରେସ୍ ଗୁଡ଼ା ଥିଲା, କିନ୍ତୁ ମୋ ଝିଅ ସାଇଜ୍ର କିଛି ବି ନଥିଲା। ଏମିତି ନର୍ମାଲ୍ ଗୋଟେ।
ଗଲୁ ମିଲିୟନ୍ସ ଗାର୍ମେଣ୍ଟ ଆଉ ସେଇଠୁ ଝିଅ ପାଇଁ ଡ୍ରେସ୍ ନେଇଗଲୁ। ଆଉ ଏବେ ବାଟରେ ପିଜ୍ଜା ଖାଇବୁ ବୋଲି ଭାବିଲା ବେଳକୁ ପୋଲିସ ଗାଡ଼ି ଆସିଗଲା, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ସେ ଗଲା ପରେ ଆମେ ଖାଇକି
ଆମେ ଏବେ ଖାଇକି ଘରକୁ ପଳେଇ ଯିବୁ। ଚାଲନ୍ତୁ, ଘରକୁ ଗଲା ପରେ ମିଶୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଘରକୁ ପଳେଇ ଆସିଲି ଆଉ କ'ଣ ସବୁ ଆଣିଛି ଆପଣଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ତା ପରଦିନ। ଯେଉଁଦିନ ଆମେ ମାର୍କେଟ ଯାଇଥିଲୁ ସେଦିନ ଆଉ ଆସିଲା ପରେ ଭିଡ଼ିଓ କିଛି ବନେଇନି। ମାନେ ଆଜି ହେଉଛି ନେକ୍ସଟ ଡେ। ଆମେ ଟିକେ ଆଜି ଘର ପ୍ରତିଷ୍ଠା ଭୋଜି ଥିଲା ତ ପଳେଇ ଯାଇଥିଲୁ। ଆଉ ମୁଁ ଆପଣଙ୍କୁ କହିଥିଲି ନା ସେୟାର କରିବି କ'ଣ ସବୁ ମାହି ପାଇଁ ଆଣିଛି। ଚାଲନ୍ତୁ ଦେଖେଇବି ମୁଁ କ'ଣ ସବୁ ଆଣିଛି। ଏଇଟା ହେଉଛି ତାର ଡ୍ରେସ୍, ସେ ଇଭିନିଂରେ ପିନ୍ଧିବ। ଆଉ ତାର ତ ଫ୍ରକ୍ ବହୁତ ଗୁଡ଼ାଏ ହେଇଗଲାଣି, ସେଥିପାଇଁ ଏଇ ଇୟର୍ ମୁଁ ଆଉ ତା ପାଇଁ ଫ୍ରକ୍ ଆଣିନି, ଏଇ ଟାଇପ୍ର ଆଣିଦେଇଛି ଜିନ୍ସର। ଏଇଟା ହେଉଛି ତାର ଟପ୍, ଏମିତି ଡିଜାଇନ୍ ଅଛି।
ସିମ୍ପଲ୍ ହିଁ ଅଛି, କାହିଁକି ନା ଫ୍ରକ୍ ଗୁଡ଼ାକ ବେଶୀ ସେ ୟୁଜ୍ କରୁନି। ଏବେ ତ କରୋନା ଟାଇମ୍, କୁଆଡ଼େ ବି ଯିବାର ନାହିଁ, ସେଥିପାଇଁ ଏଇଟା ଆଣିଲେ ସେ ରେଗୁଲାର ଏମିତି ମାର୍କେଟ ଫାର୍କେଟ ଗଲେ ବି ପିନ୍ଧିପାରିବ। ଦେଖନ୍ତୁ, ତାର ଡିଜାଇନଟା ଏମିତି ଅଛି। ଆପଣମାନେ ତ ପିନ୍ଧିଲେ ଦେଖିବେ। ଆଉ ଏଇଟା ହେଉଛି ତାର ସ୍କର୍ଟ, ପୁରା ପ୍ଲେନ୍, କିନ୍ତୁ ତାର ଘେର ବହୁତ ଭଲ ଅଛି। ଏମିତି ପୁରା ଫୁଲିକି ରହିବ ଆଉ ତଳେ କେବଳ ଖାଲି ଲେସ୍ ଦିଆହେଇଛି। ଏଇଟା ହେଲା ତାର ଗୋଟେ ଡ୍ରେସ୍। ଆଉ ଗୋଟେ ହେଉଛି ଏଇଟା ଭେଲଭେଟ୍ର, ପୁରା ପ୍ଲେନ୍ ଅଛି ଆଉ ଫୁଲ୍ ଅଛି, ଦିନରେ ପିନ୍ଧି ନେବ। ବହୁତ ସୁନ୍ଦର ଅଛି, ତାକୁ ବହୁତ ଭଲ ମାନୁଛି। ଇଏ ସିଏ ନିଜେ ହିଁ ପସନ୍ଦ କରୁଛି, ମାମା ମୋତେ ଏଇଟା ଦରକାର କହିକି ଆଣିଛି। ବହୁତ ସଫ୍ଟ ଲାଗୁଛି, ଯେମିତି ଡଲ୍ ଗୁଡ଼ାକ ସଫ୍ଟ ଲାଗେ ନା, ସେମିତି ଲାଗୁଛି। ଆଉ ଗୋଟେ ହେଉଛି ଜିନ୍ସ, ଫୁଲ୍ ଜିନ୍ସ, ଜିନ୍ସକୁ ଆଉ ଟପ୍। ସେ ଆସିଲା ପରେ ସବୁ ଚେକ୍ କରିଥିଲା, ସେଥିପାଇଁ ଏପଟେ ସେପଟେ ଅଛି। ଏମିତି ଅଛି, ଭଲ ଲାଗୁଛି ନା? ଏଇଟା ବି ସିମ୍ପଲ୍ ଅଛି। ଏଥର ତା ପାଇଁ ମୁଁ କିଛି ଫ୍ରକ୍ ଆଉ ଆଣିନି, ସବୁ ଏମିତି ଜିନ୍ସ ସର୍ଟ ଆଣିଦେଇଛି। ଏବେ ତ ତାର ସରିଲା, ଆଉ ମୁଁ ବି ଯାଇଥିଲି ନା, ମୋ ପାଇଁ ବି କିଛି ଆଣି ନେଇଛି। ମୋ ପାଇଁ ଗୋଟେ ମୁଁ କୁର୍ତ୍ତି ନେଇକି ଆସିଛି, ଜ୍ୟାକେଟ୍ ବାଲା କୁର୍ତ୍ତି। ଦେଖନ୍ତୁ, ଏମିତି ଉପରଟା ହ୍ୟାଣ୍ଡ କଟ୍ ଆଉ ପ୍ଲେନ୍ ଅଛି, ଆଉ ତଳେ ଏତେ ବଡ଼ ଘେର ଅଛି। ଦେଖନ୍ତୁ, ପୁରା ପିଙ୍କ କଲର୍ ଆଉ ମିରର ବି ଲାଗିଛି, ସବୁ ଏମ୍ବ୍ରଏଡିଂ ୱାର୍କ ବି ହେଇଛି। ଆଉ ତା ଉପରେ ଏଇଟା ଜ୍ୟାକେଟ୍, ଏମିତି ଟେସେଲ କାମ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ବେଳେ। ମୋର ଏଇ ଟାଇପ୍ର କିଛି ନଥିଲା, ସେଥିପାଇଁ ଏଇଟା ଭଲ ଲାଗିଲା, ନେଇକି ଆସିଛି। ମୁଁ ଏଇଟା ତାର ବର୍ଥଡେ ଦିନ ହିଁ ପିନ୍ଧିନେବି, ଆପଣମାନେ ଦେଖିନେବେ କେମିତି ଲାଗୁଛି। ଆଉ ଗୋଟିଏ ବି ସିମ୍ପଲ୍ କୁର୍ତ୍ତି ନେଇକି ଆସିଛି ରେଗୁଲାର ପାଇଁ। ଦେଖନ୍ତୁ, କଟନର, ବହୁତ ସ୍ମୁଥ ଅଛି ଆଉ କପଡ଼ା କ୍ୱାଲିଟି ବହୁତ ଭଲ ଅଛି। ଆର ରେଟ୍ ବେଶୀ କିଛି ନାହିଁ, 300। ଏଇଟା ବହୁତ ଭଲ ଅଛି, ମୋତେ ତ ଭଲ ଲାଗିଲା, ସେଥିପାଇଁ ଆଣିନେଲି। ଆଉ ଏହାର ପ୍ରାଇସ୍ ହେଉଛି 650। ଆର କପଡ଼ା ତ ବହୁତ ଭଲ, ବହୁତ ମାନେ ପୁରା ଟିକେ ବି ମିକ୍ସ ନାହିଁ, ପିଓର କଟନ୍ ଆଉ ମାନେ ବହୁତ ଭଲ ଲାଗୁଛି। ଆଉ କ'ଣ ନେଇକି ଆସିଛି? ବେଶୀ କିଛି ଆଣିନି, କାହିଁକିନା ଏବେ ତ ଶାଢ଼ୀ ଫାଢ଼ୀ ରେଗୁଲାର ପିନ୍ଧୁନି, ଡ୍ରେସ୍ ସବୁ ଆଣିଦେଉଛି, ଅନଲାଇନ୍ରୁ ବି ସବୁ ଅର୍ଡ଼ର କରିନେଉଛି, ସେଥିପାଇଁ ଅଳ୍ପ କିଛି ଆଣିଛି। ଆଉ 2ଟା ନାଇଟି ଆଣି ନେଇଛି। ଭଲ ଲାଗୁଛି ନା? ଏଇଟା ସୁଇଟ୍ ଲେଡି ବ୍ରାଣ୍ଡେଡ଼ର, ପୁରା ପିଓର କଟନ୍। ଆର ରେଟ୍ ହେଉଛି 530। ବହୁତ ଭଲ ଅଛି ଆଉ ସବୁର 10% ଡିସକାଉଣ୍ଟ। ଭଲ ଲାଗୁଛି ନା? ଆଉ କିଛି ଆଣିନି। ଆଉ ଆପଣମାନଙ୍କୁ ମାହିର ଆଉ ମୋର ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ତାକୁ କେଉଁ ଡ୍ରେସ୍ଟା ଭଲ ଲାଗିଲା, ତାକୁ କେଉଁ ଡ୍ରେସ୍ଟା ପିନ୍ଧିଲେ ଭଲ ଲାଗିବ କହିବେ। ଆଉ ଆପଣ ବର୍ଥଡେ ଦିନ ପିନ୍ଧିଲେ ଦେଖିନେବେ ତାକୁ କେମିତି ମାନୁଛି କି ନାହିଁ, କମେଣ୍ଟରେ କହିବେ। ଆଉ ଦିନ ହେଲା କଣ୍ଟିନ୍ୟୁ କରୁଛି, ଟାଇମ୍ ହେଉନି। ଆଜି ବି ଭୋଜି ଥିଲା, ଆସିକି ଟାୟାର୍ଡ଼ ଦେଖୁଛନ୍ତି, ମେକଅପ୍ ବି, ଡ୍ରେସ୍ ବି ଚେଞ୍ଜ କରିନି, କିଛି ବାହାର କରିନି, କାହିଁକିନା ଭିଡ଼ିଓକୁ ଏଣ୍ଡ କରିବାର ଥିଲା। ଭିଡ଼ିଓ ଏଣ୍ଡ କରିନଥିଲି। 2 ଦିନର, କାଲିର ଆଜିର ମିଶେଇକି ଗୋଟେ ଭିଡ଼ିଓରେ ସେୟାର କରିନେଲି। ଆଉ କିଛି ରେସିପି ବି କରିପାରିନି 2 ଦିନ ହେଲା। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ କରିନାହାନ୍ତି। ରହୁଛି, ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।